ତ ଫ୍ରେଣ୍ଡସ୍, ଏବେ ଆସିଲା ବଡ଼ ଖୁସିର ଖବର। ମା ହେଲେ ଝିଲିକ ଭଟ୍ଟାଚାର୍ଯ୍ୟ। ସେଥିପାଇଁ ଝିଲିକ ଭଟ୍ଟାଚାର୍ଯ୍ୟ ବହୁତ ଖୁସିରେ ଥିବାର ନଜରକୁ ଆସିଥିଲେ। ଆଉ ତାଙ୍କ ପରିବାରର ସବୁ ସଦସ୍ୟମାନେ ମଧ୍ୟ ଖୁସି ଅଛନ୍ତି। ଅଲିଉଡ ବା ସିନେ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ତାଙ୍କୁ କଂଗ୍ରାଚୁଲେସନ ଜଣାଇଛନ୍ତି। ଆଉ ସୋସିଆଲ ମିଡିଆରେ ଝିଲିକଙ୍କ ଫ୍ୟାନ୍ସ ମାନେ ମଧ୍ୟ ଝିଲିକଙ୍କୁ କଂଗ୍ରାଚୁଲେସନ ଜଣାଇଛନ୍ତି। ତ ଅଲିଉଡର ଜବରଦସ୍ତ ହିରୋଇନ ଝିଲିକଙ୍କର ଏବେ ପୁଅ ହୋଇଛି ନା ଝିଅ ହୋଇଛି, ଜାଣିବା ପାଇଁ ଆମ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଝିଲିକ ମା ହେଲା ପରେ ସେ ଏବେ କେଉଁଠି ଅଛନ୍ତି ଆଉ କେମିତି ଅବସ୍ଥାରେ ଅଛନ୍ତି, ଜାଣିବା ଏଇ ଭିଡିଓରେ। ଝିଲିକ ହେଉଛନ୍ତି ଜଣେ ବଙ୍ଗଳା ହିରୋଇନ, କିନ୍ତୁ ସେ ବଙ୍ଗଳା ଇଣ୍ଡଷ୍ଟ୍ରି ଛାଡ଼ି ଅଲିଉଡରେ ପାଦ ଦେଇଥିଲେ। ଓଡ଼ିଆ ଫିଲ୍ମରେ ସେ ଜବରଦସ୍ତ ଅଭିନୟ କରି ନମ୍ବର 1 ହିରୋଇନ ହୋଇପାରିଥିଲେ। କିନ୍ତୁ ସେ ଓଡ଼ିଶାରେ ରହିଲା ପରେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ଅଲିଉଡ ଠାରୁ ଦୂରେଇ ରହୁଥିଲେ। ବାହାଘର ପରେ ସେ ଗୋଟେ ବି ଫିଲ୍ମ କରିନାହାନ୍ତି। ସେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିଲେ। ଶାଶୁ ଶ୍ୱଶୁରଙ୍କ ସେବା କରିବା ସହିତ ସ୍ୱାମୀଙ୍କ ଯତ୍ନ ନେଉଥିଲେ। ତ ଫ୍ରେଣ୍ଡସ୍, ଝିଲିକ ଭଟ୍ଟାଚାର୍ଯ୍ୟ ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ଏହିସବୁ ଖବର ସୋସିଆଲ ମିଡିଆରେ ମିଛ ଭାଇରାଲ ହେଉଛି, କିନ୍ତୁ ସେ ଆଗାମୀ ଦିନମାନଙ୍କରେ ମା ହେବାକୁ ଯାଉଛନ୍ତି। ତ ଝିଲିକ ଆପଣଙ୍କୁ କିପରି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।